ହିମାଚଳରେ ତାଣ୍ଡବ ରଚୁଛି ମୌସୁମୀ। ପ୍ରବଳ ବର୍ଷାରେ ଭିଜିଲାଣି ହିମାଚଳବାସୀ। ମୌସୁମୀ ଆସୁ ଆସୁ ହିମାଚଳ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅନେକ ଲୋକ ନିଜ ପ୍ରିୟଜନଙ୍କୁ ହରାଇବା ବେଳେ କିଛି ଲୋକଙ୍କ ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି। ବର୍ଷା ଧୋଇ ନେଇଛି ଖୁସି। ଜୁନ୍ 20 ତାରିଖରେ ରାଜ୍ୟରେ ମୌସୁମୀ ପ୍ରବେଶ କରିବା ପରଠାରୁ ମାତ୍ର 13 ଦିନ ମଧ୍ୟରେ ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ଘଟଣାରେ 63 ଜଣ ପ୍ରାଣ ହରାଇଛନ୍ତି। ଏହା ସହ 40 ଜଣ ଏବେ ବି ନିଖୋଜ ଅଛନ୍ତି। ରାଜସ୍ୱ ବିଭାଗର ବିପର୍ଯ୍ୟୟ ପରିଚାଳନା ତଥ୍ୟ ଅନୁଯାୟୀ, ଏହି ପ୍ରକୃତିର ବିପର୍ଯ୍ୟୟ ଯୋଗୁଁ ରାଜ୍ୟରେ ପ୍ରାୟ 400 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନେକ ଜନଜୀବନ ଏବଂ ସମ୍ପତ୍ତିର କ୍ଷତି ହୋଇଛି। ମଣ୍ଡିରେ ସର୍ବାଧିକ କ୍ଷତି ହୋଇଥିବା ଜଣାଯାଇଛି। ମଣ୍ଡି ଜିଲ୍ଲାର ଥୁନାକ ବାୟାସେଡରେ ପ୍ରବଳ ବର୍ଷାରେ କ୍ଷୟକ୍ଷତି ହୋଇଛି। ଏହା ବ୍ୟତୀତ ମଣ୍ଡିର କର୍ସଗ ଏବଂ ଧର୍ମପୁରରେ ମଧ୍ୟ ଅଧିକ କ୍ଷତି ହୋଇଛି। ଏହି ଦୁଃଖଦ ଘଟଣା ଦ୍ୱାରା ମଣ୍ଡି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠାରେ ଏପର୍ଯ୍ୟନ୍ତ ପ୍ରାୟ 17 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 30 ଜଣ ନିଖୋଜ ଅଛନ୍ତି। ଅନ୍ୟାନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବିଳାସପୁରରେ 6, ଚମ୍ବାରେ 6, ହମିରପୁରରେ 2, କାଙ୍ଗଡ଼ାରେ 13, କିନ୍ନୌରରେ 2, କୁଲ୍ଲୁରେ 4, ଲାହୋଲ ସ୍ପିତିରେ 1, ସିମଲାରେ 5, ସିରମୌରରେ 1, ସୋଲାନରେ 2 ଏବଂ ଉନା ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ କରାଯାଇଛି। ଏପର୍ଯ୍ୟନ୍ତ 109 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଚାଲିଛି। ଏହା ସହ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ନିରନ୍ତର ଜାରି ରହିଛି, କିନ୍ତୁ ଖରାପ ପାଗ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ପ୍ରବଳ ବର୍ଷା ଯୋଗୁଁ 287 ପ୍ରାଣୀଙ୍କ ମଧ୍ୟ ମୃତ୍ୟୁ ହୋଇଛି, ଯାହା ଗ୍ରାମୀଣ ଅର୍ଥନୀତିକୁ ଏକ ବଡ଼ ଆଘାତ ଦେଇଛି। ରାସ୍ତା, ସେତୁ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନଷ୍ଟ ହେବାରୁ ଲୋକଙ୍କ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।